କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅନୁଗୁଳ ଗସ୍ତରେ ଆସି ତାଳଚେର ଦେଉଳବାଡ଼ାଠାରେ ଗରିବ କଲ୍ୟାଣ ସମାବେଶରେ ଯୋଗ ଦେଇଥିଲେ। ବିଗତ 9 ବର୍ଷ ଭିତରେ କେନ୍ଦ୍ରର ମୋଦି ସରକାର ଗରିବ ଲୋକମାନଙ୍କ ପାଇଁ କ'ଣ କ'ଣ କାର୍ଯ୍ୟକ୍ରମ କରିଛନ୍ତି, ତାର ହିସାବ ଦେଇଥିଲେ। ଏହି ସମାବେଶରେ ବହୁ ସଂଖ୍ୟାରେ ବିଜେପି କର୍ମୀ ସାମିଲ ହୋଇଥିଲେ। କେନ୍ଦ୍ରମନ୍ତ୍ରୀଙ୍କୁ ଏକ ବିରାଟ ମୋଟର ସାଇକେଲ ରାଲିରେ ସହର ପରିକ୍ରମା କରି ପାଛୋଟି ଆଣିଥିଲେ। ଏଥିପାଇଁ କୋଇଲା ଖଣିରେ କାର୍ଯ୍ୟରତ ବିଏମ୍ଏସ୍ ପକ୍ଷରୁ ଲୋକମାନଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା କରିଥିଲେ। କର୍ମୀମାନଙ୍କର ଉତ୍ସାହକୁ ଦେଖି ଲାଗୁଥିଲା ସତେ ଯେମିତି ଇଲେକ୍ସନ ସମୟ ପାଖେଇ ଆସିଛି।
ମୁଁ ଆଜି ଅନୁଗୁଳ ଜିଲ୍ଲାର ହିସାବ ଦେଲି। 60,000 କୋଟି ଟଙ୍କା ବିଗତ ଦିନରେ ବିଭିନ୍ନ ରାଷ୍ଟ୍ରାୟତ୍ତ ଉଦ୍ୟୋଗରୁ ବିଭିନ୍ନ କର, ଖଜଣା, ଟିକସ, ରୟାଲ୍ଟି ଆଦାୟ ମାଧ୍ୟମରେ ରାଜ୍ୟ ସରକାର ପାଉଛନ୍ତି। ତା ତୁଳନାରେ ଆମ ଅନୁଗୁଳ ଜିଲ୍ଲା ସେ ଅନୁସାରେ ବିକଶିତ ହେଉନି, ଢେଙ୍କାନାଳ ବିକଶିତ ହେଉନି।
ଦେଖନ୍ତୁ, ଏଇଟା ଇଲେକ୍ସନ ପୂର୍ବ ପ୍ରଚାର କହିଲେ ବି ଚଳିବ, କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ 9 ବର୍ଷ ଭିତରେ ତାଳଚେରକୁ ଏବଂ ନରେନ୍ଦ୍ର ମୋଦି ସରକାର ତାଳଚେରକୁ ଯାହା ଉପହାର ଦେଇଛନ୍ତି, ତା ପୂର୍ବତନ ସରକାର କେବେ ଦେଇନଥିଲା।
ସବୁଠାରୁ ବଡ଼ କଥା, ଯେତେବେଳେ କେନ୍ଦ୍ରମନ୍ତ୍ରୀ ନିଜର ଜନ୍ମମାଟିକୁ ଆସିଛନ୍ତି, ସେତେବେଳେ ସେ ନିଜର ପ୍ରାଥମିକ ଶିକ୍ଷା ଗ୍ରହଣ କରିଥିବା ହାଣ୍ଡିଧୁଆ ସ୍କୁଲକୁ ଯାଇଥିଲେ। ସେଇଠି ଛୋଟ ଛୋଟ ପିଲାମାନଙ୍କ ସହ ମିଶି ଫଟୋ ମଧ୍ୟ ଉଠାଇଥିଲେ। ଖାଲି ସେତିକି ନୁହେଁ, କେନ୍ଦ୍ରମନ୍ତ୍ରୀ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନଙ୍କ ଘରକୁ ମଧ୍ୟ ଯାଇଛନ୍ତି। କିଛି ଦିନ ପୂର୍ବରୁ ବ୍ରଜକିଶୋର ପ୍ରଧାନଙ୍କ ବାପାଙ୍କର ଦେହାନ୍ତ ହୋଇଥିବାରୁ ଶୋକ ସନ୍ତପ ପରିବାରକୁ ସମବେଦନା ମଧ୍ୟ ଜଣାଇଥିଲେ। Bureau report, Odisha News Services.